Hello dears, welcome to the Basic Knowledge. ଆଜି ଆମେ ପଢ଼ିବା ନିଲ୍ ବୋର୍ଙ୍କ ଆଟମିକ୍ ମଡେଲ। ୟା ପୂର୍ବରୁ ଆମେ ରଦରଫୋର୍ଡଙ୍କ ଆଟମିକ୍ ମଡେଲ ଏବଂ ଜେଜେ ଥମସନଙ୍କ ଆଟମିକ୍ ମଡେଲକୁ ଡିସ୍କସ୍ କରିସାରିଛେ। କେମିଷ୍ଟ୍ରିର ବହୁତ ସାରା କ୍ଲାସେସ୍ ଯାହାକି ଲାଇଫ୍ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ତାହା ଆମ ଚ୍ୟାନେଲରେ ପ୍ରୋଭାଇଡେଡ଼ ଅଛି। ତା ସହିତ physics, chemistry, biology, animal husbandry, general knowledge, Odisha GK ଯାହା ଯାହା ରହିଲା, ସେ ସବୁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇ ଦେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ତା ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁସାରେ ମିଳୁଥିବ। ଦେଖନ୍ତୁ, ଆମେ ଦେଖିବା ବୋର୍ଙ୍କ ଆଟମିକ୍ ମଡେଲ କ'ଣ। ତାହେଲେ ବୋର୍ ଯେଉଁ ଆଟମିକ୍ ମଡେଲ ଦେଇଥିଲେ, ଏଇଟା ହେଉଛି ବେଷ୍ଟ ମଡେଲ ଥିଲା, ଠିକ୍ ହେଲା। ତାହେଲେ ଆମେ ୟା ପୂର୍ବରୁ ଜାଣିଛେ, ଜେଜେ ଥମସନ୍ ଯେଉଁ ମଡେଲ ଦେଇଥିଲେ, ତାଙ୍କର ପ୍ଲମ୍ ପୁଡିଂ ମଡେଲ ଥିଲା। ସେ ମଡେଲରେ ଯେଉଁ ରହିଲା, ଇଲେକ୍ଟ୍ରନ୍ ମାନେ ନେଗେଟିଭଲି ଚାର୍ଜ ଥିଲେ ଏବଂ ସେ ଇଲେକ୍ଟ୍ରନ୍କୁ ଆବିଷ୍କାର କରିଥିଲେ ଏବଂ ସେ କହିଲେ ଇଲେକ୍ଟ୍ରନ୍ 2000 ଗୁଣ ହାଲୁକା ରହିଛି ପ୍ରୋଟନ୍ରୁ, ସେ ସବୁ ସେ କହିଥିଲେ। ତା ସହିତ ସେ ତାପରେ ଆସିଲେ ରଦରଫୋର୍ଡ। ରଦରଫୋର୍ଡ ଆମର ନ୍ୟୁକ୍ଲିୟସର ଆବିଷ୍କାର କରିଥିଲେ, କିନ୍ତୁ ତାଙ୍କର ଗୋଟେ ଭୁଲ ରହିଯାଇଥିଲା କି ସେ କହିଲେ କି ଇଲେକ୍ଟ୍ରନ୍ ଗୁଡ଼ିକ ଯେଉଁ ନ୍ୟୁକ୍ଲିୟସର ଚାରିପଟେ ଘୁରୁଛନ୍ତି, କିନ୍ତୁ କିପରି ଘୁରୁଛନ୍ତି ସେ ବୁଝେଇ ପାରିନଥିଲେ, ଯାହାକି ନିଲ୍ସ ବୋର୍ ବୁଝେଇଛନ୍ତି। ତାକୁ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ଦେଖନ୍ତୁ, ନିଲ୍ସ ବୋର୍ଙ୍କର ଆଟମିକ୍ ମଡେଲ ଆମେ ଦେଖିବା। ଦେଖନ୍ତୁ, Thomson's atomic model and Rutherford's atomic model failed to answer. ଗୋଟେ ସେକେଣ୍ଡ ରୁହନ୍ତୁ ଟିକେ। Thomson's atomic model and Rutherford's atomic model failed to answer any question related to the energy of an atom and its stability. ଦେଖନ୍ତୁ, ଯାହା ବି ରହିଲା, ଯେଉଁ ଆଟମ୍ର ଏନର୍ଜି ହଉ କିମ୍ବା ତାର ଷ୍ଟାବିଲିଟି, ସେ କଥାକୁ ନା ରଦରଫୋର୍ଡ ଆଟମିକ୍ ମଡେଲରେ ବୁଝାଗଲା, ନା ଥମସନ୍ଙ୍କ ଆଟମିକ୍ ମଡେଲରେ ସେଟା ବୁଝାଯାଇଥିଲା, ଯାହାକୁ ଆମେ ବୋର୍ଙ୍କ ଆଟମିକ୍ ମଡେଲରେ ସେଟା ବୁଝିବା, ଠିକ୍ ଅଛି। ଆମର ଯେଉଁ ରହିଲା, ରଦରଫୋର୍ଡ କହିଲେ କି ଆମର ଯେଉଁ ରହିଛି ଆଟମ୍, ତା ସହିତ ତାର ସେଣ୍ଟ୍ରାଲ ପାର୍ଟରେ ନ୍ୟୁକ୍ଲିୟସ୍ ଅଛି ଆଉ ତା ଚାରିପଟେ ସର୍କୁଲାର ପାଥରେ ଇଲେକ୍ଟ୍ରନ୍ ଘୁରି ବୁଲୁଛନ୍ତି, କିନ୍ତୁ ଇଏ ୟାକୁ ବୁଝେଇ ପାରିନଥିଲେ, କିପରି ଘୁରି ବୁଲୁଛନ୍ତି ସେ କଥା କହିପାରି ନଥିଲେ, ଯେଉଁଟାକି ଆମେ ଏଥିରେ ବୁଝିବା। In the year of 1913, Niels Bohr proposed an atomic structure of model. ମନେ ରଖିବେ, ନିଲ୍ସ ବୋର୍ଙ୍କ ଆଟମିକ୍ ମଡେଲ ଆସିଥିଲା 1913 ମସିହାରେ, describing an atom as a small positively charged nucleus surrounded by electron that travel in a circular orbit around a positively charged nucleus like planets around the sun in our solar system. ସେ କହିଲେ, ନିଲ୍ସ ବୋର୍ଙ୍କ କହିବା ଅନୁସାରେ କି ଯେଉଁ ଇଲେକ୍ଟ୍ରନ୍ ମାନେ ରହିଲେ ନା, ନ୍ୟୁକ୍ଲିୟସର ଚାରିପଟେ ଏପରି ଘୁରି ବୁଲୁଛନ୍ତି ଯେମିତିକି ଆମ ସନ୍ ଚାରିପଟେ ପ୍ଲାନେଟ୍ ମାନେ ଘୁରି ବୁଲୁଛନ୍ତି। ସୋଲାର ସିଷ୍ଟମ୍ ଆପଣମାନେ ଜାଣିଛନ୍ତି, ସେଣ୍ଟର ହେଉଛି ଆକର୍ଡ଼ିଂ ଟୁ ହେଲିଓସେଣ୍ଟ୍ରିକ୍ ମଡେଲ, ଆମର ଯେଉଁ ସନ୍ ରହିଲା ସେଣ୍ଟରରେ ଅଛି ଏବଂ ତା ଚାରିପଟେ ବିଭିନ୍ନ ଗ୍ରହମାନେ, ପ୍ଲାନେଟ୍ ମାନେ ଘୁରି ବୁଲୁଛନ୍ତି। ସେହି ପ୍ରକାର ମଡେଲ ଥିଲା ନିଲ୍ ବୋର୍ଙ୍କର। ନିଲ୍ ବୋର୍ କହିଲେ, ସେହି ପ୍ରକାର ଯେମିତି ଆମର ସନ୍ ଚାରିପଟେ ପ୍ଲାନେଟ୍ ମାନେ ଘୁରି ବୁଲୁଛନ୍ତି, ସେହିପରି ଆମର ନ୍ୟୁକ୍ଲିୟସ୍ ରହିଛି, ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ମାନେ ବିଭିନ୍ନ କକ୍ଷ ଚାରିପଟେ ଘୁରୁଛନ୍ତି ଏବଂ ସେ କକ୍ଷକୁ KLMN କକ୍ଷ ଆକାରରେ ସେ କହିଲେ। ଏମିତି ଡଟ କି ଚାଲିଥିବ, ଯେଉଁଟାକି ଏବେ ମଧ୍ୟ ଆମେ କେମିଷ୍ଟ୍ରିରେ ତାକୁ ଆପ୍ଲାଏ କରୁଛେ। ନିଲ୍ ବୋର୍ଙ୍କ ଆଟମିକ୍ ମଡେଲ କହିଲେ ଇଲେକ୍ଟ୍ରନ୍ ମାନେ ନିର୍ଦ୍ଦିଷ୍ଟ ଠିକ୍ ଅଛି ଅର୍ବିଟ୍ରେ ଘୁରୁ ବୁଲୁଛନ୍ତି ଏବଂ ସେ ଯେଉଁ ସେଲ୍ ରହିଲା, ସେ KLMN ଆକାରରେ ତାକୁ କହିଥିଲେ, ଠିକ୍ ଅଛି। ହେଲେ ସୋଲାର ସିଷ୍ଟମରେ ଯେଉଁ ପ୍ଲାନେଟ୍ ମାନେ ଯେପରି ଘୁରି ବୁଲୁଛନ୍ତି, ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ମଧ୍ୟ ସେମିତି ଘୁରି ବୁଲୁଛନ୍ତି, ଠିକ୍ ହେଲା। With attraction provided by electrostatic force. ଆଉ ସେ ନ୍ୟୁକ୍ଲିୟସ୍ ଏବଂ ଇଲେକ୍ଟ୍ରନ୍ ମାନଙ୍କ ମଧ୍ୟରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିଛି, ଯାହାଫଳରେ ସେମାନେ ଘୁରି ବୁଲୁଛନ୍ତି। Popularly known as Bohr's atomic model, ଠିକ୍ ହେଲା। It was basically an improved version of Rutherford's atomic model. Rutherford atomic ମଡେଲରେ ଯାହା କିଛି କୁହାଯାଇଥିଲା, ତାକୁ ଟିକେ ଡେଭଲପଡ କରିଥିଲେ ବୋର୍, ଠିକ୍ ହେଲା। ବୋର୍ଙ୍କ ଆଟମିକ୍ ମଡେଲରେ ଏ କଥାକୁ ଭଲ ଭାବରେ ବୁଝେଇ ଦିଆଗଲା କି କିପରି ଇଲେକ୍ଟ୍ରନ୍ ମାନେ ଘୁରି ବୁଲୁଛନ୍ତି ଆମର ଯେଉଁ ନ୍ୟୁକ୍ଲିୟସର ଚାରିପଟେ, ଠିକ୍ ହେଲା। ଓଭରକମିଂ it's limitation. ତାହେଲେ ଯାହା ବି ଲିମିଟେସନ୍ ଥିଲା ରଦରଫୋର୍ଡଙ୍କର, ସେଇଟାକୁ କ୍ଲିୟର କରାଗଲା ବୋର୍ଙ୍କ ଆଟମିକ୍ ମଡେଲରେ। On most of the point, his agreement with him, like concept of nucleus and electrons orbiting it, salient features of Niels Bohr atomic model are. ଦେଖିବା ଆମେ କ'ଣ କ'ଣ ତାଙ୍କର ଅଛି, ତାଙ୍କର ଆଟମିକ୍ ମଡେଲଟା କ'ଣ ଥିଲା। Electrons revolve around the nucleus in stable orbit without emission of radiant energy. ମନେ ରଖିବେ, କାହିଁକି ନା ଏ ଯେଉଁ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ମାନେ ଘୁରି ବୁଲୁଛନ୍ତି ନା, without emission of radiant energy, ଏମାନଙ୍କର ରାଡ଼ିଆଣ୍ଟ ଏନର୍ଜି ଯେଉଁଟା, ସେଇଟା ଏମିଟ୍ ହୁଏ ନାହିଁ। ତେଣୁ ଇଏ ଯେଉଁ ରହିଲା ମ୍ୟାକ୍ସୱେଲଙ୍କର ଯେଉଁ କଥା ଥିଲା, ଯାହାକୁ ରଦରଫୋର୍ଡ ଯାହାକୁ କ୍ରିଟିସାଇଜ୍ କରାଯାଇଥିଲା, ତାହେଲେ ୟାଙ୍କୁ କେହି କ୍ରିଟିସାଇଜ୍ କଲେ ନାହିଁ ସେଥିପାଇଁ। Each orbit has a definite energy. ସେ କହିଲେ ସବୁ ଅର୍ବିଟ୍ରେ ଡେଫିନାଇଟ୍ ଏନର୍ଜି ଥାଏ ଆଉ ତାକୁ ଏନର୍ଜି ସେଲ୍ ବୋଲି କୁହାଯାଇଥାଏ, ଯାହାକୁ ସେ KLMN cell ଆକାରରେ ରିପ୍ରେଜେଣ୍ଟ କରିଥିଲେ, ଠିକ୍ ହେଲା। An orbit or energy level is designed by KLMN cell when an electron in the lowest energy level is said to be the ground state. ଦେଖନ୍ତୁ, ଏଇଟା ହେଉଛି ନ୍ୟୁକ୍ଲିୟସ୍, ତାପରେ ଏଇ ଯେଉଁ ସେଲ୍ ରହିଲା, ୟାକୁ ଗ୍ରାଉଣ୍ଡ ଷ୍ଟେଟ୍ ବୋଲି କୁହାଯାଏ, ଓକେ। ତାପରେ ଆସିବ ଏଲ୍ ସେଲ୍, ତାପରେ ଆସିବ ଏମ୍ ସେଲ୍, ଠିକ୍ ହେଲା।
ଇଏ ସେମିତି କଣ୍ଟିନ୍ୟୁ ହେଇକି ଚାଲିବ। An electron emits or absorbs energy when it jumps from one orbit to energy level to another. ଯେତେବେଳେ ସେ ୱାନ୍ ଅର୍ବିଟ୍ରୁ ଆଉ ଗୋଟେ ଅର୍ବିଟ୍କୁ କରେ, an electron emit or absorb energy. ସେ ଏନର୍ଜିକୁ ଏମିଟ୍ କରିବା କିମ୍ବା ଆବଜର୍ବ କରିବ ଯେତେବେଳେ ଇଏ ଜମ୍ପ କରିବ ଗୋଟେ ଅର୍ବିଟ୍କୁ ରୁ ଆଉ ଗୋଟେ ଅର୍ବିଟ୍କୁ। When it jumps from a higher energy level to lower energy level, it emits energy. ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ। ଯେତେବେଳେ ଏଇଟା ହାୟର ଏନର୍ଜି ଲେଭେଲରୁ ଲୋୟର ଏନର୍ଜି ଲେଭେଲକୁ ଯାଏ, ସେତେବେଳେ ଏହା ଏନର୍ଜିକୁ ଏମିଟ୍ କରେ। ମନେ ରଖିବେ, when electron jumps from higher energy level to lower energy level, they emits energy, while it absorb energy when it jumps from lower energy level to higher energy level. ଯେତେବେଳେ ଲୋୟରରୁ ହାୟରକୁ ଯିବେ, ସେତେବେଳେ ଏନର୍ଜି ଆବଜର୍ବ ହେବ, ଆଉ ଯେତେବେଳେ ହାୟରରୁ ଲୋୟରକୁ ଯିବେ, ସେତେବେଳେ ଏନର୍ଜି ଏମିଟ୍ ହୁଏ। ମନେ ରଖିବେ ଏଇଟା। ତାପରେ energy absorbed or emitted is equal to the difference between the energies of two energy levels. ଯେଉଁ ଦୁଇଟା ଏନର୍ଜି ଲେଭେଲ୍ ରହିଲା, ତା ଡିଫରେନ୍ସ ସହିତ ସମାନ ହେବ, ଯାହାକୁ ପ୍ଲାଙ୍କ୍ସ ଇକ୍ୱେସନ୍ ବୋଲି କୁହାଯାଏ। That is, delta is equal to E2 minus E1 is equal to h v. ଠିକ୍ ଅଛି? ଯେଉଁ ଏନର୍ଜି ଆବଜର୍ବ ହେଇଛି କିମ୍ବା ଏମିଟ୍ ହେଇଛି, ସେଇଟା କାହା ସହିତ ସମାନ ହେବ ନା difference between the energy of two energy level. ଠିକ୍ ହେଲା? ତାକୁ ସେ କହିଥିଲେ, ଯାହାକୁ ପ୍ଲାଙ୍କ୍ସ ଇକ୍ୱେସନ୍ ବୋଲି କୁହାଯାଏ, ଯେଉଁଥିରେ ଡେଲ୍ଟା ଇ ହେଉଛି ଏନର୍ଜି ଆବଜର୍ବଡ ଅର୍ ଏମିଟେଡ୍, ତାକୁ ଆମେ ଡେଲ୍ଟା ଇ ବୋଲି କହିବା। ଆଉ ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତା ସହିତ ଏ ଭି ଯେଉଁ ରହିଲା, ସେଇଟା ହେଉଛି frequency of electromagnetic radiation emitted or absorbed. ତା ସହିତ the angular momentum of the electron revolving in energy shell ଯଦି ଦେଖିବା, ସେଇଟା MEVR ହେଇଯିବ NH by 2 pi, where n ହେଉଛି number of corresponding energy shell, ଆଉ ME ହେଉଛି ମାସ୍ ଅଫ୍ ଇଲେକ୍ଟ୍ରନ୍, ଭି ହେଉଛି ଭେଲୋସିଟି, ଆର୍ ହେଉଛି ରେଡ଼ିୟସ୍, ଆଉ ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ଆଉ ଇଏ ଗୋଟେ ଫର୍ମୁଲା ଦେଇଥିଲେ, 2n square rule. ଦେଖନ୍ତୁ, ଯେଉଁ କେ ସେଲ୍ ରହିଲା, ସେଥିରେ ଯେଉଁ ରହିବ electron, 2n square rule according, two into n କା ସ୍କୋୟାର ହେଉଛି ୱାନ୍ର ସ୍କୋୟାର। ସୋ କେ ସେଲ୍ର ଟୋଟାଲ୍ ଇଲେକ୍ଟ୍ରନ୍ ଦୁଇଟା ହିଁ ରହିବେ। ତା ସହିତ ଯଦି ଆମେ ଏଲ୍ ସେଲ୍କୁ ଦେଖିବା, ତାହେଲେ ଏଲ୍ ସେଲ୍ ହେଉଛି 2 ନମ୍ବର ସେଲ୍, ତେଣୁ ଦୁଇର ସ୍କୋୟାର ହେଇଯିବ, ଟୁ ଇଣ୍ଟୁ ଦୁଇର ସ୍କୋୟାର ହେଉଛି ଚାରି, ତେଣୁ ଆଠଟି ଇଲେକ୍ଟ୍ରନ୍। ଏଲ୍ ସେଲ୍ରେ ଆମର ଆଠଟି ଇଲେକ୍ଟ୍ରନ୍ ରହିବେ। ତା ସହିତ ଯଦି ଆମେ ଏମ୍ ସେଲ୍କୁ ଯିବା, ଏମ୍ ହେଉଛି 3 ନମ୍ବର ବାଲା ସେଲ୍, ତେଣୁ 2n square formula according ସେଇଟା ହେଇଯିବ ଟୁ ଇଣ୍ଟୁ ଥ୍ରୀର ସ୍କୋୟାର, that mean ହେଇଯିବ ଟୁ ଇଣ୍ଟୁ ତିନିର ସ୍କୋୟାର ହେଉଛି ନଅ, ତ 18ଟା ହେଇଯିବ। ଏଲ୍ ସେ ଆମର ଏମ୍ ସେଲ୍ରେ 18ଟା ଇଲେକ୍ଟ୍ରନ୍ ରହିବେ। ସେହିପରି ଆପଣଙ୍କର ଏମ୍କୁ ଫୋର୍ ଯଦି ଆମେ ନେବା, ଏଲ୍ ଏମ୍ ଏନ୍ ଏନ୍ ସେଲ୍କୁ ଆମେ ଫୋର୍ ନେବା, ତାହେଲେ ଫୋର୍ର ସ୍କୋୟାର ହେଇଯିବ, ଠିକ୍ ଅଛି, 16, 32ଟା ହେଇଯିବ ଇଲେକ୍ଟ୍ରନ୍। ତାହେଲେ ଏମିତି ଇଲେକ୍ଟ୍ରନ୍ଟା ରହିଥାଏ। ଠିକ୍ ଅଛି? ଲିମିଟେସନ୍ ଦେଖିବା ବୋର୍ଙ୍କର କ'ଣ ରହିଛି। ଇଟ୍ ଭାୟୋଲେଟ୍ ଦ, ଦେଖନ୍ତୁ, ହାଇଜେନବର୍ଗ you ଅନସର୍ଟନିଟି ପ୍ରିନ୍ସିପଲ୍। ଦେଖିବା କ'ଣ କ'ଣ ଲିମିଟେସନ୍ ରହିଲା। ୟାଙ୍କର ମଧ୍ୟ କିଛି ଲିମିଟେସନ୍ ରହିଛି। ଏଇଟା କ'ଣ କଲେ ନା violate the Heisenberg's uncertainty principle. The Bohr atomic model theory considers electron to have both a known radius or orbit, known position and momentum of the same time, which is impossible according to Heisenberg. ତାହେଲେ ୟାଙ୍କର ଯେଉଁ ଥିଓରି ଥିଲା, ସେ ହାଇଜେନବର୍ଗସ୍ ଅନସର୍ଟନିଟି ପ୍ରିନ୍ସିପଲ୍ର ବିରୋଧୀ ଥିଲା। ତେଣୁ ଏଇଟା ହେଉଛି ତାଙ୍କର ଗୋଟେ ଲିମିଟେସନ୍, କାହିଁକିନା ୟାକୁ ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ର ଅପୋଜିଟ୍ରେ ଥିଲା ୟାଙ୍କର ଥିଓରିଟା। ଠିକ୍ ହେଉଛି? ତାପରେ it fails to explain Zeeman effect. ଯେଉଁ ରହିଲା, ତାକୁ ସେ ଏକ୍ସପ୍ଲେନ୍ କରିପାରିଲେ ନାହିଁ। Zeeman effect, when the spectral line in split into several components in the presence of magnetic field. ତାହେଲେ ଜିମାନ ଇଫେକ୍ଟକୁ ଯେଉଁ ଇଏ ଏକ୍ସପ୍ଲେନ୍ କରିନଥିଲେ, ଏଇଟା ହେଉଛି ଲିମିଟେସନ୍। ତା ସହିତ it fail to explain the Stark effect. Stark ଇଫେକ୍ଟକୁ ମଧ୍ୟ ସେ ଏକ୍ସପ୍ଲେନ୍ କରିନଥିଲେ। When the spectral line get split up into fine lines, ଯେତେବେଳେ ସ୍ପେକ୍ଟ୍ରାଲ୍ ଲାଇନ୍ଟା ଫାଇନ୍ ଲାଇନ୍କୁ ସ୍ପ୍ଲିଟ୍ ହୁଏ, ସେ ସମୟରେ ଯେଉଁ ରହିଲା ଇଲେକ୍ଟ୍ରିକାଲ ଫିଲ୍ଡରେ ଷ୍ଟାର୍କ ଇଫେକ୍ଟ ହୁଏ, ସେଇଟାକୁ ଏକ୍ସପ୍ଲେନ୍ କରିପାରିନଥିଲେ। ଏଇଟା ଥିଲା ତାଙ୍କ ଲିମିଟେସନ୍। ତାହେଲେ ଆମେ ରଦରଫୋର୍ଡ ଆଟମିକ୍ ମଡେଲ, ଜେ ଜେ ଥମସନ୍ଙ୍କ ଆଟମିକ୍ ମଡେଲ, ତା ସହିତ ନିଲ୍ସ ବୋର୍ଙ୍କ ଆଟମିକ୍ ମଡେଲକୁ ଡିସ୍କସ୍ କଲେ। ତା ସହିତ ବହୁତ ସାରା କେମିଷ୍ଟ୍ରି କ୍ଲାସେସ୍ ଆମ ଚ୍ୟାନେଲରେ କରାଯାଇଛି, ଫିଜିକ୍ସ କରାଯାଇଛି, ତା ସହିତ ଆମର ଓଡ଼ିଶା ଜିକେ ଯାହା ରହିଲା ତାକୁ କରାଯାଇଛି ମଧ୍ୟ। ଯେତେ ବି ଜେନେରାଲ ନଲେଜ ରହିଛି, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସକୁ ମଧ୍ୟ କରାଯାଇଛି, ଆନିମାଲ ହଜବେଣ୍ଡରୀ କରାଯାଇଛି, ଇଂଲିଶର ଗ୍ରାମାର ମଧ୍ୟ ଡିସ୍କସନ୍ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରନ୍ତି। ଏବଂ ଗୋଟିଏ ମାତ୍ର ପ୍ଲେଲିଷ୍ଟରେ ସବୁ ଲାଇଫ୍ ଷ୍ଟକ୍ର କ୍ଲାସ୍ ମଧ୍ୟ ଅଛି, ସେଠି ମଧ୍ୟ ଯାଇକି ଆପଣ ଦେଖିପାରନ୍ତି। ଧନ୍ୟବାଦ।